ଆଇଟମ୍ ଡାନ୍ସର ନିଶା ମହାରଣାଙ୍କ ନୃତ୍ୟକୁ ନେଇ ଗଣ୍ଡଗୋଳ, ଦୁଇ ଜଣ ଗୁରୁତର, ନିଶ୍ଚିତ କରି ମେଡିକାଲରେ ଭର୍ତ୍ତି। ପେଣ୍ଡାଲ ସହ ଚେୟାର ଭଙ୍ଗାରୁଜା ଘଟଣା ସାମ୍ନାକୁ ଆସିଛି। ଯାତ୍ରା ପଡ଼ିଆ ପାଲଟିଗଲା ଯୁଦ୍ଧ କ୍ଷେତ୍ର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦାନଗରୀ ଥାନା ଅଧୀନ ମାଘ ସପ୍ତମୀ ଠାରୁ ମାଘ ମେଳା ଅନୁଷ୍ଠିତ ହେଉଛି କୁଦାନଗରୀରେ। ଆଉ ଅପେରା ସ୍ୱର୍ଣ୍ଣମହଲ ଯାତ୍ରା ଏହି ସମୟରେ ପରିବେଷଣ ହେଉଥିଲା। ମେଳାର ଅପରପାର୍ଶ୍ୱରେ ଅନ୍ୟ ଏକ କମିଟି କଳିଙ୍ଗ ଯାତ୍ରା କରିବା ଯୋଗୁଁ ଶୁକ ପରକ୍ଷିତ ସାଂସ୍କୃତିକ ପରିଷଦ କମିଟିରେ ଅଧିକ ଦର୍ଶକ ନ ହେବା ଯୋଗୁଁ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଷ୍ଟେଜ୍ ଶୋ ପାଇଁ ଆଣିଥିଲେ। କିନ୍ତୁ ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବାର କିଛି ସମୟ ପରେ ହିଁ କିଛି ଦର୍ଶକ ଛିଡ଼ା ହୋଇ ନୃତ୍ୟକୁ ବନ୍ଦ କରିବା ପାଇଁ କରିବା ସହ ହୋହାଲ୍ଲା କରିଥିଲେ। ଯାତ୍ରା କମିଟି କିଛି ଦର୍ଶକ ନିଶା ନୃତ୍ୟ କରନ୍ତୁ ବୋଲି ଜିଦ୍ ଧରିଥିଲେ। ଆଉ ଉଭୟଙ୍କ ମଧ୍ୟରେ ବଚସା ଧସ୍ତାଧସ୍ତି ପରିସ୍ଥିତି ଉପୁଜିଗଲା। ସେତିକିରେ ଦର୍ଶକ ଶାନ୍ତ ହୋଇନଥିଲେ। ପୁନର୍ବାର ନିଶା ତାଙ୍କର ନୃତ୍ୟ ଆରମ୍ଭ ହେବା କ୍ଷଣି ନୃତ୍ୟ ବନ୍ଦ କରୁଥିବା ଦର୍ଶକ ନିଶାଙ୍କ ଉପରକୁ ସିଗାରେଟ ଟାଣି ଫୋପାଡ଼ିଥିଲେ। ଆଉ ନିଶା ବାଧ୍ୟ ହୋଇ ପେଣ୍ଡାଲରୁ ଚାଲିଯିବା ପରେ ଗଣ୍ଡଗୋଳ ଅଧିକ ଉଗ୍ର ରୂପ ନେଇଥିଲା। ଉଭୟଙ୍କ ମଧ୍ୟରେ ମାରପିଟ ଘଟଣା ସାମ୍ନାକୁ ଆସିଛି। ପେଣ୍ଡାଲ ସହ ଚେୟାର ଭଙ୍ଗାଯିବା ରୁଜା କରିବା ଦ୍ୱାରା ଯୁଦ୍ଧକ୍ଷେତ୍ର ପାଲଟିଗଲା ଏହି ଯାତ୍ରା ପଡ଼ିଆ। ଦର୍ଶକମାନେ ଛିନଛତ୍ର ହୋଇ କିଏ କୁଆଡ଼େ ପଳାଇଗଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ନାଟକକୁ ବନ୍ଦ କରାଯାଇଛି। ଏନେଇ କମିଟି ପକ୍ଷରୁ କୁଦାନଗରୀ ଥାନାରେ ଏତଲା ହୋଇଛି। ଅପଡେଟ୍ ଦେବା ପାଇଁ କୈଳାସ ଚନ୍ଦ୍ର ସାହୁ ମୋ ସହିତ ଅଛନ୍ତି। କୈଳାସ, ଯେଉଁ ଘଟଣା ହେଲା ବା କହିପାରିବା ନିଶା ମହାରଣାଙ୍କ ନୃତ୍ୟ ହିଁ ଯାତ୍ରା ପଡ଼ିଆକୁ ଯୁଦ୍ଧ କ୍ଷେତ୍ର ପାଲଟେଇ ଦେଲା, ବର୍ତ୍ତମାନ ସେମାନେ ସେଠାକାର ଅପଡେଟ୍ କ'ଣ?
ନିହାତି କହିବା, ଗତ ଶନିବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗର ଥାନା ଅନ୍ତର୍ଗତ ଯୋଉ କୁଦାନଗରୀ ଠାରେ ଯାତ୍ରା କରାଯାଉଥିଲା ଏବଂ ସେ ଯେତେବେଳେ ମାଘ ମେଳା ଚାଲିଥିଲା ସେତେବେଳେ ଯାତ୍ରା ମଧ୍ୟ କରାଯାଉଥିଲା ଏବଂ ଅନ୍ୟ ପକ୍ଷରେ କୁଦାନଗର ଆର ପଟରେ ଅନ୍ୟ କମିଟି ପକ୍ଷରୁ ମଧ୍ୟ ଯାତ୍ରା କରାଯାଉଥିଲା। ଯେତେବେଳେ ସେଠାରେ ଆଇଟମ ଗାର୍ଲକୁ ଅଣାଗଲା, ସେତେବେଳେ କି ଯୋଉ ଶୁକ ପରୀକ୍ଷିତ ସାଂସ୍କୃତିକ ପରିଷଦର ଯୋଉ ଯାତ୍ରା କରାଯାଉଥିଲା, ସେଠାରେ ତାଙ୍କ ଯାତ୍ରା କମିଟିରେ ଲୋକ ହେଇନଥିଲେ, ଯାହାଫଳରେ ସେମାନେ ଶନିବାର ରାତିରେ ଯୋଉ ଆଇଟମ ଗାର୍ଲ ନିଶା ମହାରଣାକୁ ସେମାନେ ଡକାଇଥିଲେ ଏବଂ ଯେତେବେଳେ ନିଶା ମହାରଣା ତାଙ୍କ ଡ୍ୟାନ୍ସ ଆରମ୍ଭ କରିଥିଲେ ସେତେବେଳେ ବିବାଦ ଦେଖାଯାଇଥିଲା ଏବଂ କିଛି ଯୋଉ ଦର୍ଶକ ଠିଆ ହୋଇ ଯେତେବେଳେ ନିଶା ମହାରଣା ନାଚୁଥିଲେ ସେତେବେଳେ କିଛି ଦର୍ଶକ ଚେୟାରରୁ ଉଠି ହୋହାଲ୍ଲା କରିଥିଲେ ଏବଂ ନାଚ ବନ୍ଦ କରିବାକୁ ନେଇ ବିରୋଧ କରିଥିଲେ। ଏବଂ ଯେତେବେଳେ ବିରୋଧ କରିବା ପାଇଁ ବନ୍ଦ କରିଥିଲେ ସେତେବେଳେ ଯୋଉ ଯାତ୍ରା କମିଟି ପକ୍ଷରୁ ମଧ୍ୟ ସେମାନେ ଯାତ୍ରା ହବା ନେଇ ନିଶା ମହାରଣା ଡ୍ୟାନ୍ସ କରିବା ନେଇ ଜିଦି ଧରି ବସିଥିଲେ। ତେବେ ଉଭୟ ପକ୍ଷ ମଧ୍ୟରେ ବିବାଦ ହେଇଥିଲା ଏବଂ ଏହାପରେ ପୁଣି ଥରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ନିଶା ମହାରଣା ଷ୍ଟେଜକୁ ନାଚିଥିଲେ ସେତେବେଳେ ଯୋଉ ମାନେ ବିରୋଧ କରୁଥିଲେ, ଯୋଉ ପକ୍ଷ ବିରୋଧ କରୁଥିଲେ ଯେ ନ ନାଚିବା ପାଇଁ, ସେମାନେ ତାଙ୍କ ଉପରକୁ ସିଗାରେଟ ନିଆଁ ମଧ୍ୟ ଫୋପାଡ଼ିଥିଲେ ଏବଂ ତାହାପରେ କହିବା ଗୋଟେ ରଣକ୍ଷେତ୍ର ପାଲଟିଥିଲା ଯାତ୍ରା ପରିସର ଏବଂ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ମାଡ଼ଗୋଳ ହେଇଥିଲା ଏବଂ ଚେୟାର ଫୋପଡ଼ା ଫୋପଡ଼ି ହେବା ଫଳରେ ଯୋଉ ଦର୍ଶକ ରହିଥିଲେ, ଦର୍ଶକ ରହିଥିଲେ ଏବଂ କମିଟି ପକ୍ଷ ମଧ୍ୟ ଆହତ ହୋଇଥିଲେ, ଯାହାଫଳରେ କି ପରିସ୍ଥିତି ଯେତେବେଳେ ଅଣାୟତ୍ତ ହେଇଥିଲା ସେତେବେଳେ କମିଟି ପକ୍ଷରୁ ଶେଷରେ ଯାତ୍ରାକୁ ବନ୍ଦ କରାଯାଇଥିଲା ଏବଂ ଉଭୟ ପକ୍ଷ ଆହତରେ କଥା ଯାହା ସୂଚନା ରହିଛି ଯେ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି, ମେଡିକାଲରେ ଚିକିତ୍ସା ହୋଇଛନ୍ତି। ତେବେ ଗୋଟେ କହିବା, ଯେତେବେଳେ ଯୋଉ ଯାତ୍ରା ପାଇଁ ସମସ୍ତେ ଆସିଥିଲେ, ଅନେକ ଦର୍ଶକ ଆସିଥିଲେ, ସେମାନେ ମଧ୍ୟ ଯେତେବେଳେ ଚେୟାର ଫୋପଡ଼ା ଫୋପଡ଼ି ହେଇଥିଲା ଏବଂ ଲୋକଙ୍କ ମଧ୍ୟ ଯୋଉ ଦୁଇ ପକ୍ଷ ମଧ୍ୟରେ, ଯୋଉ ଗୋଟେ ପକ୍ଷ ହଉଛନ୍ତି ଯାତ୍ରା କମିଟି ଏବଂ ଅନ୍ୟ ପକ୍ଷ ଯୋଉମାନେ ରହିଥିଲେ ସେମାନେ ନିଶା ମହାରଣାଙ୍କୁ ବିରୋଧ କରୁଥିଲେ, ଏଭଳି ନାଚକୁ ବନ୍ଦ କରିବା ପାଇଁ, ଅଶ୍ଳୀଳତା ବନ୍ଦ କରିବା ପାଇଁ ଯୋଉମାନେ ବିରୋଧ କରୁଥିଲେ, ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ଥିଲା ଏବଂ ଚେୟାର ଫୋପଡ଼ା ଫୋପଡ଼ି ପରେ ଯୋଉମାନେ ସାଧାରଣ ଦର୍ଶକ ରହିଥିଲେ ସେଠାରେ ଉପସ୍ଥିତ ରହିଥିଲେ, ଭରପୁର ରହିଥିଲେ, ସେମାନେ ମଧ୍ୟ ଅନେକ ଆହତ ହେଇଛନ୍ତି। ତେବେ ଗୋଟେ କହିବା, ଶନିବାର ପରେ ଯେତେବେଳେ ଏଭଳି ଏକ ଘଟଣା ହେଇଥିଲା ଏବଂ ଅନେକ ଲୋକ ଆହତ ହେଇଥିଲେ, ତାପରେ ଉଭୟ ପକ୍ଷ ପକ୍ଷରୁ ମଧ୍ୟ କୁଦାନଗରୀ ଥାନାରେ ମଧ୍ୟ ମାମଲା ହେଇଯିବ। ପୋଲିସ ମଧ୍ୟ ଯଦି କହିବା କମିଟି ପକ୍ଷରୁ ମଧ୍ୟ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି ଏବଂ ଉଭୟ ପକ୍ଷ ମଧ୍ୟରୁ ମଧ୍ୟ କୁଦାନଗର ଥାନାରେ ଏଫଆଇଆର ଦିଆଯାଇଛି।
ବର୍ତ୍ତମାନ କୈଳାସ, କୁଦାନଗରୀ ଥାନାରେ ଏଫଆଇଆର ଦିଆଯାଇଛି, କିନ୍ତୁ ବଡ଼ କଥା ହେଲା ଆପଣ ଦେଖନ୍ତୁ ଖଣ୍ଡଗିରି ଯାତ୍ରା ଚାଲିଛି ଭୁବନେଶ୍ୱରରେ। ଖଣ୍ଡଗିରିରେ ଅଶ୍ଳୀଳତାକୁ ବିରୋଧ କରାଯାଇଛି ଏବଂ ଏଥର ରାଣୀ ପ୍ରିୟଦର୍ଶିନୀଙ୍କ ଠାରୁ ଆରମ୍ଭ କରି ନିଶା ମହାରଣା, ସାହୁ ଭାଉଜ ଏମାନଙ୍କୁ ଖଣ୍ଡଗିରି ଯାତ୍ରା ମନା। କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ ଯେତେବେଳେ ନିଶା ମହାରଣା ଯାତ୍ରା ନୃତ୍ୟ କରିବାକୁ ଗଲେ, ଅର୍ଥାତ୍ ଲୋକମାନଙ୍କର ମାଇଣ୍ଡସେଟ୍ ଚେଞ୍ଜ ହେଲାଣି, ଲୋକମାନେ ନୃତ୍ୟକୁ ବିରୋଧ କରୁଛନ୍ତି ବା ଅଶ୍ଳୀଳତାକୁ ଆଉ ପସନ୍ଦ କରୁନାହାନ୍ତି।
ନିହାତି ଭାବରେ କହିବା, କାରଣ କହିବା ଚଳିତ ବର୍ଷ ନୁହଁ, ଗତ ବର୍ଷ ମଧ୍ୟ ଯେତେବେଳେ ନିଶା ମହାରଣା ଆସି ପଟ୍ଟାମୁଣ୍ଡେଇର ଏକ ଅଞ୍ଚଳକୁ ଯାତ୍ରା କରିବା ପାଇଁ ଆସିଥିଲେ, ସେତେବେଳେ ମଧ୍ୟ ଯାତ୍ରା କମିଟିର ଯୋଉ କାର୍ଯ୍ୟକର୍ତ୍ତା ରହିଥିଲେ ଏବଂ ସ୍ଥାନୀୟ ଲୋକ ମଧ୍ୟ ବିରୋଧ କରିଥିଲେ ଏବଂ ସେତେବେଳେ ମଧ୍ୟ ନିଶା ମହାରଣା ପ୍ରୋଗ୍ରାମରୁ ଦୂରେଇ ରହିଥିଲେ ଏବଂ ତାଙ୍କ ବଦଳରେ ଅନ୍ୟ ଫିଲ୍ମ ଆକ୍ଟର ମଧ୍ୟ ଆସିଥିଲେ। ଏବଂ ଚଳିତ ଥର ମଧ୍ୟ ଯେତେବେଳେ କି ଗର୍ଦପୁର କୁଦାନଗର ଯୋଉ ମାଘ ସପ୍ତମୀ ମେଳା ହଉଥିଲା ଏବଂ ସେ ଯାତ୍ରା କମିଟିର ଯେତେବେଳେ ସେ କୌଣସି ଆଇଟମ ଗାର୍ଲକୁ ନଥିଲା। କିନ୍ତୁ ଯେତେବେଳେ ଅପର ପକ୍ଷରେ ଏକ କମିଟି ସେମାନେ ଯାତ୍ରା କରୁଥିଲେ ଏବଂ ଯେତେବେଳେ ସେଠାରେ ଆଇଟମ ଗାର୍ଲକୁ ଆଣି ନଚାଇଥିଲେ, ଯାହାଫଳରେ ଏ କମିଟିରେ ଲୋକ ହେଇନଥିଲେ, ଯାହାଫଳରେ ଶନିବାର ସେମାନେ ତାଙ୍କ କମିଟିରେ କିଭଳି ଲୋକ ହେବେ ସେଥିପାଇଁ ଶନିବାର ଯେତେବେଳେ ନିଶା ମହାରଣାଙ୍କୁ ଆଣିଥିଲେ ଏଭଳି ପରିସ୍ଥିତି ଉପୁଜିଛି। ଏବଂ ଲୋକ ମଧ୍ୟ ସିଧାସଳଖ ଯୋଉମାନେ ଦର୍ଶକ ରହିଥିଲେ ସେମାନେ ମଧ୍ୟ କିଛି ହୋହାଲ୍ଲା କରିଥିଲେ। ଯେତେବେଳେ ନିଶା ମହାରଣା ଷ୍ଟେଜକୁ ଆସିଥିଲେ, ନାଚିଥିଲେ, ଯୋଉ ଅଶ୍ଳୀଳତା ରହିଥିଲା, ଏହାପରେ ଅଶ୍ଳୀଳତା ଦେଖିକି ସେମାନେ ଯୋଉ କିଛି ଯୋଉମାନେ ରହିଥିଲେ ଦର୍ଶକ ସେମାନେ ଏ ନାଚକୁ ବିରୋଧ କରିଥିଲେ, ଯାହାଫଳରେ କି ଯୋଉ ମାନେ ଯାତ୍ରା କମିଟିର କିଛି ଲୋକ ଏବଂ ଯୋଉ ଦର୍ଶକ ରହିଥିଲେ ଯୋଉମାନେ ନିଶା ମହାରଣା ନାଚୁ ବୋଲିକି ଦାବି କରୁଥିଲେ ଏବଂ ଅନ୍ୟ ପକ୍ଷରେ ଯୋଉମାନେ ନାଚ ବନ୍ଦ କରିବା ପାଇଁ ଯୋଉ ଗୋଷ୍ଠୀ ଦାବି କରୁଥିଲେ, ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା। ନିହାତି ଭାବରେ ଯୋଉ ଭଳି ଭିଡିଓ ରହିଛି ଦେଖିପାରୁଥିବା, ଅନେକ ଯେତେବେଳେ ଚେୟାର ଫପଡ଼ା ଫପଡ଼ି ହେଇଥିଲା ଏବଂ ଯାତ୍ରା କମିଟି କଳାକାର ମଧ୍ୟ ସେତେବେଳେ ସେ ଯୋଉ ଷ୍ଟେଜ ଉପରୁ ମଧ୍ୟ ଦୌଡ଼ି ପଳାଇଥିଲେ, କାରଣ ଯୋଉଭଳି ଭାବରେ ଦୁଇ ପକ୍ଷ ମଧ୍ୟରେ ରଣକ୍ଷେତ୍ର ପାଲଟିଥିଲା, ଚେୟାର ଫପଡ଼ା ଫପଡ଼ି ଚାଲିଥିଲା, ତାହା ଫଳରେ ଅନେକ ଯୋଉ ଦର୍ଶକ ରହିଥିଲେ, ଅନେକ ମଧ୍ୟ ମହିଳା ଦର୍ଶକ ରହିଥିଲେ ଏବଂ ସେମାନେ ଲାଷ୍ଟକୁ କିଏ କେଉଁ ବାଟେ ସମସ୍ତେ ନିଜ ନିଜ ଇଚ୍ଛାରେ ଦୌଡ଼ିକି ପଳେଇଥିଲେ ଯାତ୍ରା ଭିତରୁ।
ବିଲକୁଲ, ଶେଷରେ କୈଳାସ ଆମେ କହିପାରିବା ଏଭଳି ପରିସ୍ଥିତି ହେଲା ଯେ କୌଣସି ବି ଲୋକଟିଏ ବା ଦର୍ଶକ ଯାତ୍ରା ଦେଖିପାରିଲେ ନାହିଁ। ଆଉ ଏଭଳି ଅଭାବନୀୟ ପରିସ୍ଥିତି ନିଶ୍ଚିତ ଭାବରେ ଯେଉଁ ଦର୍ଶକମାନେ ଟିକେଟ୍ କିଣିଛନ୍ତି, ଏତେ ଟଙ୍କା ଦେଇ ଟିକେଟ୍ କିଣିଛନ୍ତି ଯାତ୍ରା ପାଇଁ, ସେମାନଙ୍କୁ ବ୍ୟଥିତ କରିବ। କିନ୍ତୁ କଥା ହେଲା କି ଯେତେବେଳେ ଏଇ ଯେଉଁ ଯାତ୍ରା କମିଟି ଗୋଟେ ଡିସିସନ ନେଲେ ଯେ ନିଶା ମହାରଣା ଆସନ୍ତୁ ନାଚିକି ଯିବେ, ସେତେବେଳେ କ'ଣ କେହି ଜାଣିପାରିନଥିଲେ ବା ସେତେବେଳେ କାହିଁକି ବିରୋଧ ହେଲାନି? ପୁରା ରାତି ପର୍ଯ୍ୟନ୍ତ ଆସିଲା କଥା ଏବଂ ଯେଉଁ ସମୟରେ ବିରୋଧ ହେଲା କହିପାରିବା ଲୋକମାନେ ତାପରେ ଆଉ କୌଣସି ଯାତ୍ରା ଦେଖିବାକୁ ସୁଯୋଗ ବି ପାଇଲେନି।
ନାଇଁ, ମୁଖ୍ୟ କଥା ହଉଛି ଯେତେବେଳେ ଯୋଉ କୁଦାନଗର ସୁଖ ପରିଚିତ ସାଂସ୍କୃତିକ ପରିଷଦ ପକ୍ଷରୁ ଯାତ୍ରା କରାଯାଉଥିଲା, କିନ୍ତୁ କୌଣସି ନିଶା ମହାରଣା କିମ୍ବା କି ଅନ୍ୟ ଯୋଉ ଆଇଟମ ଡାନ୍ସର ରହିଛନ୍ତି ତାଙ୍କୁ ଅଣାଯାଇନଥିଲା। କିନ୍ତୁ ଅପର ପକ୍ଷରେ ସାର୍ ଠିକ ଅପର ପକ୍ଷରେ ଅନ୍ୟ ଏକ ଯାତ୍ରା କମିଟି ପକ୍ଷରୁ ଯାତ୍ରା ମଧ୍ୟ ପରିବେଷଣ କରାଯାଉଥିଲା ଅନ୍ୟ ପାର୍ଟିର, କିନ୍ତୁ ସେ ଯୋଉ ପାର୍ଟିର ଯାତ୍ରା ପାର୍ଟି ପରିବେଷଣ କରାଯାଉଥିଲା ସେଠାରେ ଯେହେତୁ ଗତ ଶୁକ୍ରବାର ଏବଂ ଆଇଟମ ଡାନ୍ସରଙ୍କୁ ଜଣକୁ ଆଣିଥିଲେ, ଯାହା ଫଳରେ କି ଏଠି ଯୋଉ ସୁଖ ଅରକ୍ଷିତ ସାଂସ୍କୃତିକ ପରିଷଦ ପକ୍ଷରୁ ଯାତ୍ରା ପରିବେଷଣ କରାଯାଉଥିଲା, ଏଠି ଯାହା ପରେ ଫାଙ୍କା ରହିଥିଲା, ଲୋକ କେହି ଆସି ହେଇନଥିଲେ। ତେବେ ଲୋକ କିଭଳି ଭାବେ ଦର୍ଶକ ସେମାନଙ୍କର ହେବେ ସେଥିପାଇଁ ସେମାନେ ଶନିବାର ରାତିରେ ଯୋଉ ଆଇଟମ ଗାର୍ଲ ନିଶା ମହାରଣାକୁ ଆଣିଥିଲେ, ଯାହା ଫଳରେ ଯଦି କହିବା ଯୋଉ ଏଭଳି ଏକ ଯୋଉ ଗଣ୍ଡଗୋଳର ଉପୁଜିଲା, ଯାହା ଫଳରେ।
ତ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା ବର୍ତ୍ତମାନ ସମୟରେ ଯେମିତି ଆମେ କହୁଛେ କୈଳାସ, କୁଦାନଗରୀ ଥାନାରେ ଏତଲା ହୋଇଛି, ଅପେକ୍ଷା ରହିଲା ଏ ଘଟଣା ପରେ ଆଉ ସେଠାରେ ଯାତ୍ରା ପ୍ରଦର୍ଶନ ହେଉଛି ନା ନାହିଁ ବା ଆମେ କହିପାରିବା ଆଇଟମ୍ ଡାନ୍ସ ଦେଖିବାକୁ ମିଳୁଛି ନା ନାହିଁ। ଧନ୍ୟବାଦ କୈଳାସ ଅପଡେଟ୍ ପାଇଁ। ଆଇଟମ୍ ଡାନ୍ସର ନିଶା ମହାରଣାଙ୍କ ନୃତ୍ୟକୁ ନେଇ ଗଣ୍ଡଗୋଳ, ଦୁଇ ଜଣ ଗୁରୁତର ନିଶ୍ଚିତ କୋଇଲି ମେଡିକାଲରେ ଭର୍ତ୍ତି। ପେଣ୍ଡାଲ ସହ ଚେୟାର ଭଙ୍ଗାରୁଜା ଘଟଣା ସାମ୍ନାକୁ ଆସିଛି। ଯାତ୍ରା ପଡ଼ିଆ ପାଲଟିଗଲା ଯୁଦ୍ଧ କ୍ଷେତ୍ର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦାନଗରୀ ଥାନା ଅଧୀନ ମାଘ ସପ୍ତମୀ ଠାରୁ ମାଘ ମେଳା ଅନୁଷ୍ଠିତ ହେଉଛି କୁଦାନଗରୀରେ। ଆଉ ଅପେରା ସ୍ୱର୍ଣ୍ଣମହଲ ଯାତ୍ରା ଏହି ସମୟରେ ପରିବେଷଣ ହେଉଥିଲା। ମେଳାର ଅପର ପାର୍ଶ୍ୱରେ ଅନ୍ୟ ଏକ କମିଟି କଳିଙ୍ଗ ଯାତ୍ରା କରିବା ଯୋଗୁଁ ସୁକ ପରକ୍ଷିତ ସାଂସ୍କୃତିକ ପରିଷଦ କମିଟିର ଅଧିକ ଦର୍ଶକ ନ ହେବା ଯୋଗୁଁ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଷ୍ଟେଜ ଶୋ ପାଇଁ ଆଣିଥିଲେ। କିନ୍ତୁ ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବାର କିଛି ସମୟ ପରେ ହିଁ କିଛି ଦର୍ଶକ ଛିଡ଼ା ହୋଇ ନୃତ୍ୟକୁ ବନ୍ଦ କରିବା ସହ ହୋହାଲ୍ଲା କରିଥିଲେ। ଯାତ୍ରା କମିଟି କିଛି ଦର୍ଶକ ନିଶା ନୃତ୍ୟ କରନ୍ତୁ ବୋଲି ଜିଦ୍ ଧରିଥିଲେ। ଆଉ ଉଭୟଙ୍କ ମଧ୍ୟରେ ବଚସା ଧସ୍ତାଧସ୍ତି ପରିସ୍ଥିତି ଉପୁଜିଗଲା। ସେତିକିରେ ଦର୍ଶକ ଶାନ୍ତ ହୋଇନଥିଲେ। ପୁନର୍ବାର ନିଶା ତାଙ୍କର ନୃତ୍ୟ ଆରମ୍ଭ ହେବା କ୍ଷଣି ନୃତ୍ୟ ବନ୍ଦ କରୁଥିବା ଦର୍ଶକ ନିଶାଙ୍କ ଉପରକୁ ସିଗାରେଟ ଟାଣି ଫୋପାଡ଼ିଥିଲେ। ଆଉ ନିଶା ବାଧ୍ୟ ହୋଇ ପେଣ୍ଡାଲରୁ ଚାଲିଯିବା ପରେ ଗଣ୍ଡଗୋଳ ଅଧିକ ଉଗ୍ର ରୂପ ନେଇଥିଲା। ଉଭୟଙ୍କ ମଧ୍ୟରେ ମାରପିଟ ଘଟଣା ସାମ୍ନାକୁ ଆସିଛି। ପେଣ୍ଡାଲ ସହ ଚେୟାର ଭଙ୍ଗା ରୁଜା କରିବା ଦ୍ୱାରା ଯୁଦ୍ଧକ୍ଷେତ୍ର ପାଲଟିଗଲା ଏହି ଯାତ୍ରା ପଡ଼ିଆ। ଦର୍ଶକମାନେ ଛିନଛତ୍ର ହୋଇ କିଏ କୁଆଡ଼େ ପଳାଇଗଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ନାଟକକୁ ବନ୍ଦ କରାଯାଇଛି। ଏନେଇ କମିଟି ପକ୍ଷରୁ କୁଦାନଗରୀ ଥାନାରେ ଏତଲା ହୋଇଛି।